ମର୍ଣ୍ଣିଂ ଓଡ଼ିଶା। ଡେଲି ଭୋକାବ ସେକ୍ସନର ଆଜିର ଏଇ ଭୋକାବ ସେକ୍ସନରେ ଆମେମାନେ 10 ମଷ୍ଟ ଇମ୍ପର୍ଟାଣ୍ଟ ୱାର୍ଡ଼ ଉପରେ ଡିସ୍କସନ୍ କରିବା। ପ୍ରତ୍ୟେକଟି ୱାର୍ଡ଼ର ମୁଁ ଓଡ଼ିଆ ମିନିଂ କହିବି, ତା ସହିତ ତାର synonyms, antonyms with sentence making କରିକି ଦେଖିବା। ପିଲାମାନେ, ଏସବୁ ୱାର୍ଡ଼ସ୍ ଗୁଡ଼ିକ ତୁମର ଫରେଷ୍ଟ ଗାର୍ଡ଼, RI, ଅମିନ, OSSC, CGL ଅର୍ ପୋଲିସ ଏସ୍ଆଇରେ ଆସିଥିବା ୱାର୍ଡ଼ସ୍ ଉପରେ ଆମେ ଡିସ୍କସନ୍ କରୁଛେ। ପିଲାମାନେ, ଡିସ୍କସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଆଜିର କ୍ଲାସ୍ରେ ଯେଉଁମାନେ ଅଛ ସମସ୍ତେ ସେକ୍ସନଟିକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ନେକ୍ସଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପିଲାମାନେ, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ବ୍ୟାଙ୍କିଂ, SSC, railway, OSSC ପାଇଁ, ତ ଆମର ଫାଉଣ୍ଡେସନ୍ ବ୍ୟାଚେସ୍ 2 ମେରୁ ଷ୍ଟାର୍ଟ ହେବାକୁ ଯାଉଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼ରେ, ଯେଉଁଥିରେ କି ତୁମେମାନେ ପାଇପାରିବ daily 3 hour classes, 8 year faculty, 8 year experience ଫ୍ୟାକଲ୍ଟିଙ୍କ ଦ୍ୱାରା ତୁମକୁ ଗାଇଡ଼ କରାଯିବ। ତା ସହିତ ତୁମେମାନେ ହଷ୍ଟେଲ ଆଉ ଲାଇବ୍ରେରୀ ଫ୍ୟାସିଲିଟିସ୍ ପାଇପାରିବ। ପିଲାମାନେ, ଯଦି ଜଏନ୍ କରିବାକୁ ଚାହୁଁଛ, ୟା ରିଗାର୍ଡ଼ିଂ ବି କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛ, ତାହେଲେ ତୁମେମାନେ ଆମ ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। ତ ଫାର୍ଷ୍ଟ ୱାର୍ଡସ୍ ଦେଖିବା, ଆକୁମୁଲେଟ୍। ଆକୁମୁଲେଟ୍ ମିନ୍ସ କ'ଣ? ଗ୍ୟାଦର କରିବା, ଓକେ, ସଞ୍ଚୟ କରିବା। To collect or increase something gradually. To collect or increase something gradually. ତ ସିନୋନିମ୍ସ କ'ଣ କହିବା? Collect, accumulate, store, preservation. Then antonyms କ'ଣ ହେବ? Dissipation, separation or division. I want to accumulate more books to read. Her goal was to accumulate a huge fortune. We should accumulate fund for a new house. ଆମେ ନ୍ୟୁ ହାଉସ୍ ପାଇଁ ହେଉଛି ଆକୁମୁଲେଟ୍ କରିବା ଦରକାର, କିଛି ସଞ୍ଚୟ କରିବା ଦରକାର। ଆମେ ଗୋଟେ ନୂଆ ଘର ତିଆରି କରିବାକୁ ହେଲେ ଆମକୁ ପଇସା ସଞ୍ଚୟ କରିବାକୁ ପଡ଼ିବ। ତ ଆକୁମୁଲେଟ୍ ମିନ୍ସ କ'ଣ? ଗ୍ୟାଦରିଂ କରିବା, to collect or increase something gradually. Next words ଦେଖିବା, ବେଟ୍। ବେଟ୍ ମିନ୍ସ କ'ଣ? ପ୍ରଲୋଭନ ଦେଖାଇବା। Food placed on a hook or in a net. ଫୁଡଟି ଯଦି ଆମେ କ'ଣ ହେଉଛି ହୁକ୍ରେ ଅର୍ ନେଟ୍ରେ ପୁଟ୍ କରିବା ଆଉ କାହାକୁ ପ୍ରଲୋଭନ କରିବା, ତାକୁ ଆମେ କହିବା ବେଟ୍। ତାହେଲେ ସିନୋନିମ୍ସ କ'ଣ ହେବ? Lure, trap or decoy. ତା antonyms, warning, notice or alarm. We put down poisonous bait to kill the rat. We use worm as a bait when fishing. ଆମେ ଫିସିଂ କରିବା ସମୟରେ କ'ଣ କରୁଛେ ବା ୱର୍ମସକୁ ୟୁଜ୍ କରୁଛେ, ପ୍ରଲୋଭନ ଦେଖାଉଛେ ଆଉ ଯାହାଦ୍ୱାରା କି କ'ଣ ଫିସ୍ଟିକୁ କ୍ୟାଚ୍ କରି ନେଇଯାଉଛେ। The fish would not take the bait. Fish ହେଉଛି ବେଟ୍ଟିକୁ ନେଲା ନାହିଁ और ପ୍ରଲୋଭନ ହେଲା ନାହିଁ। ତ ବେଟ୍ ମିନ୍ସ କ'ଣ? Food placed on a hook or in a net. ଆମେ କହିପାରିବା କ'ଣ? ଲର୍, ଟ୍ରାପ୍ କରିବା ଅର୍ କାହାକୁ ଡିକୋ କରିବା, ମାନେ କଣ୍ଟ୍ରୋଲରେ ନେଇଯିବା। ନେକ୍ସଟ ୱାର୍ଡସ୍ ଦେଖିବା, ଡାଜଲ। ଡାଜଲ ମିନ୍ସ କ'ଣ? ଝଲସେଇବା। Brightness that blind someone temporarily. ଯୋଉ ବ୍ରାଇଟନେସଟି କ'ଣ ହେଉଛି କାହାକୁ ହେଉଛି ଯଦି ଆମେ କହିବା ବ୍ଲାଇଣ୍ଡନେସ୍ କରିଦିଏ, ଡାଜଲିଂ କରିବା। ତ ସିନୋନିମ୍ସ କ'ଣ ହବ? ବ୍ରିଲିଆନ୍ସ, ବ୍ରାଇଟନେସ୍ ଅର୍ ଗ୍ଲୋ। ପିଲାମାନେ ଦେଖ, ବ୍ରିଲିଆନ୍ସ ୱାର୍ଡ ଏକ୍ଜାମରେ ଆସୁଥିବା ୱାର୍ଡସ୍। ଆଣ୍ଟୋନିମ୍ସ କ'ଣ ହବ? Dullness, darkness or dark. The city light dazzle out at night. ସିଟିର ଲାଇଟ୍ଟି ହେଉଛି ଯଦି କ'ଣ ହେଉଛି ରାତି ସମୟରେ ଡାଜଲିଂ କରେ। The star dazzle out under the night sky. This blacky comic theme is handled with wild character dazzle and wit. Okay, the ଯଦି ଆମେ କହିବା, the circle can perform the dazzling light. Circle ଟି ହେଉଛି କ'ଣ? Dazzling light perform କରୁଛି। The dazzle means କ'ଣ? Brilliance, brightness or glow କରିବା। Next words ଦେଖିବା, intimidate. Intimidate means କ'ଣ? ଭୟ ଦେଖାଇବା। To frighten or threatening someone. କାହାକୁ threatening କରିବା। ତ synonyms କ'ଣ ହବ? Scare, subdue or terrorize. ତ antonyms କ'ଣ? Encourage, hearten or inspirate. He was not a man to easily intimidate. ସେ ଜଣେ ଏମିତି ଭାବରେ ମେନ୍ ନୁହେଁ ଯେ ତାଙ୍କୁ ଆମେ ସହଜରେ ଭୟ ଦେଖେଇଦବା। The fort are designed to intimidate population. ଯଦି ଆମେ କହିବା ଫୋର୍ଟ ତିଆରି କରାହେଇଛି କ'ଣ ହେଉଛି ଇଣ୍ଟିମିଡେଟ୍ ହେଉଛି ପପୁଲେସନକୁ ଭୟ ଦେଖାଯିବ, ଫ୍ରାଇଟେନ୍ ଅର୍ ଥ୍ରେଟେନ୍ କରିବା ପାଇଁ।
The police had tried to intimidate him. Police କ'ଣ କଲେ? ତାଙ୍କୁ ଇଣ୍ଟିମିଡେଟ୍ କରିବାକୁ ଚେଷ୍ଟା କରାଇଲେ, ଭୟ ଦେଖେଇବାକୁ ଚେଷ୍ଟା କଲେ। ଇଣ୍ଟିମିଡେଟ୍ ମିନ୍ସ କ'ଣ? ସ୍କେୟାର, ସବଡ୍ୟୁ ଅର୍ ଟେରୋରାଇଜ କରିବା। ନେକ୍ସଟ ୱାର୍ଡସ୍ ଦେଖିବା, mangy. This is a mangy dog. The dog is very mangy. The mangy fox darted across the road. The mangy stray cat roamed the city street. The mangy monkey swing from one branch to another branch. Mangy means କ'ଣ? ଚର୍ମ ରୋଗାକ୍ରାନ୍ତ, ଏ ପୁଅର କଣ୍ଡିସନ। ତାହେଲେ ଆମେ ସିନୋନିମ୍ସ କ'ଣ କହିବା? Dilapidated, neglected or scruffy. Antonyms କ'ଣ କହିବା? Fresh, maintain or patches. ତ ମ୍ୟାଙ୍ଗି ମିନ୍ସ କ'ଣ? ରୋଗାଗ୍ରସ୍ତ ହେଇଥିବ। ଡିଲାପିଡେଟେଡ୍ କହିବା, ନେଗ୍ଲେକ୍ଟେଡ୍ କହିବା ଅର୍ ସ୍କ୍ରଫି କହିବା। The mangy stray cats roam the city street. Next words ଦେଖିବା, ରେଗିସାଇଡ୍। ପିଲାମାନେ ଦେଖ, ଇଏ ବହୁତ ସମୟରେ ଏକ୍ଜାମରେ ଆସୁଥିବା ଗୋଟେ ୱାର୍ଡସ୍। ରେଗିସାଇଡ୍ ମିନ୍ସ କ'ଣ? ରାଜହତ୍ୟା। A person who kills or take part in killing a king. ଯିଏ ହଉଛି ଯଦି ଆମେ କହିବା କିଲ୍ କରେ କିଙ୍ଗକୁ, ତାହେଲେ ସିନୋନିମ୍ସ କ'ଣ କହିବା? ପ୍ୟାଟ୍ରିସାଇଡ୍, ପ୍ୟାରିସାଇଡ୍, ମ୍ୟାଟ୍ରିସାଇଡ୍। ଦେଖ, ସାଇଡ୍ସ ମିନ୍ସ କ'ଣ? କିଲ୍ କରିବା। ଆମେ କହିବା ପ୍ୟାଟ୍ରିସାଇଡ୍ କି ପ୍ୟାରିଟିସାଇଡ୍ ଅର୍ ମ୍ୟାଟ୍ରିସାଇଡ୍। ତା ଆଣ୍ଟୋନିମ୍ସ କ'ଣ ହେବା? କିଲର ଅର୍ ଯଦି ଆମେ କହିବା murder. His most influential interpreter Meniscus carried his idea further even to the justified of regicide. He was arrested for being the regicide. ସେ ହେଉଛନ୍ତି କ'ଣ? ସେଇ ରାଜହତ୍ୟା ଘଟେଇଥିବା ହେତୁରୁ ତାଙ୍କୁ ହେଉଛି ଆରେଷ୍ଟେଡ କରାଗଲା। The regicide was met with both fear and admiration. ରେଗିସାଇଡ୍ ଯିଏ କରିଥିବ ସେଥିପାଇଁ ସେ ଫିୟର, ଡର, ତାକୁ ଭୟ ବି ରହିବ। ତ ରେଗିସାଇଡ୍ ଯଦି ଆମେ କହିବା ରାଜହତ୍ୟା, a person who kills or take part in killing a king. Next words ଦେଖିବା, ଷ୍ଟୋରେ। ଷ୍ଟୋରେ ମିନ୍ସ କ'ଣ? ମହଲା, କେତେ ମହଲା ବିଶିଷ୍ଟ। A part of the building comprise all the rooms that are the same level. ତାହେଲେ ସିନୋନିମ୍ସ କ'ଣ କହିବା? Cellar, attic or entresol. Antonyms କ'ଣ ହବ? Intense, immoderate or moderation. My bedroom is on the third store. Most of the houses in the street have three or four stories. Most of the ହଉଛି street ରେ ଯେତିକି houses ଅଛି ସବୁ 3 ରୁ 4 stair building. ତ store means କ'ଣ? କେତେ ମହଲା ବିଶିଷ୍ଟ। A part of a building comprise all the rooms that are the same level. Every home must have a working smoke alarm on every storage. ହଉଛି ସବୁ ଯଦି ଆମେ କହିବା ରୁମରେ ସବୁବେଳେ ଅର୍ ଏଭ୍ରି ଷ୍ଟୋରେଜ ଅଫ ବିଲ୍ଡିଂରେ ଆମର ସ୍ମୋକ୍ ଆଲାରାମ ୱାର୍ନିଂ ରହିବା କଥା। ନେକ୍ସଟ ୱାର୍ଡସ୍ ଦେଖିବା, ସେଡିମେଣ୍ଟ। ପିଲାମାନେ ଦେଖ, ଇଏ ବି ଆସୁଥିବା ଗୋଟେ ୱାର୍ଡ। ସେଡିମେଣ୍ଟ ମିନ୍ସ କ'ଣ? ପଟୁ। ସେଟଲ ଆଜ୍ ସେଡିମେଣ୍ଟ ମିନ୍ସ ଆମେ ଯଦି କହିବା ମାଟି ଯୋଉଟାକି ଷ୍ଟୋରେଜ ହେଇଯିବ। ତ ସିନୋନିମ୍ସ କ'ଣ କହିବା? ଆଲୁଭିୟନ, ଇଭାପୋରେଟ୍ ଅର୍ ସିଟୁଏଟ୍। ତା ଆଣ୍ଟୋନିମ୍ସ କ'ଣ ହବ? Unfasten, dislodge or uncover. The sediment settled and water was clear. ସେଡିମେଣ୍ଟଟି ଯଦି ଆମର ହଉଛି ଷ୍ଟୋରେଜ ହେଇକି ରହିବ, ତାହେଲେ ୱାଟରଟି କ'ଣ ହଉଛି ଯଦି ଆମେ କହିବା ରିଭରରେ କ୍ଲିୟର ଭିଜିବଲ ହବ। There was a layer of sediment in the bottom of the tank. ସେଡିମେଣ୍ଟଟି ହଉଛି କ'ଣ? ସବୁବେଳେ ଦେଖିବା ଟ୍ୟାଙ୍କର ତଳେ ହଉଛି ଜମା ହେଇଯାଇଥାଏ। There was quite a layer of sediment at the bottom of the tank. ତ କ୍ୱାଇଟ୍ ଗୋଟେ ଲେୟାର ରହୁଛି ସେଡିମେଣ୍ଟ ହଉଛି ଜମା ହେଇଯାଇଛି କ'ଣ ବଟମ୍ ଅଫ୍ the ଟ୍ୟାଙ୍କରେ। ତ ସେଡିମେଣ୍ଟ ମିନ୍ସ କ'ଣ? Alluvion, evaporate or situate. Next word ଦେଖିବା, ରିସଲ୍ଭ। ରିସଲ୍ଭ ମିନ୍ସ କ'ଣ? ସ୍ଥିର କରିବା ଅର୍ ସଂକଳ୍ପ କରିବା। To solve or end a problem or difficulties. ପ୍ରୋବ୍ଲେମକୁ solve କରିବା। ତ ସିନୋନିମ୍ସ କ'ଣ ହବ? ଆନାଲାଇଜ, ଡେସିଫର ଅର୍ କନକ୍ଲୁଡ କରିବା। ତ antonyms encode, scramble or tangle. My brother finally resolved their conflict. The resolve is a from us ever. The resolve can be solved between you and me. ଆମ ଭିତରେ ଯୋଉ ହଉଛି ପ୍ରୋବ୍ଲେମ ଆରାଇଜ୍ ହେଇଛି, ସେ ପ୍ରୋବ୍ଲେମଟି ରିସଲ୍ଭ ହେଇଗଲା। The matter is not yet fully resolved. ମ୍ୟାଟରଟି ଏପର୍ଯ୍ୟନ୍ତ ରିସଲ୍ଭ ହେଇପାରି ନାହିଁ। ତ ରିସଲ୍ଭ ମିନ୍ସ କ'ଣ? To solve or end a problem or difficulties. Next words ଦେଖିବା, ଅନଫେୟାର।
Unfair means କ'ଣ? ଅନ୍ୟାୟ। Not based on or behaving according to the principle of equality and justice. ଇଏ ହେଉଛି ଅନ୍ୟାୟ thing, means not a justice things. ତ synonyms କ'ଣ କହିପାରିବା? Foul, illegal or unjustice. Antonyms: fair, legal or clean. The company has been accused of unfair labor practice. It would be unfair to blame her for the situation. ଏଇ ସିଚୁଏସନରେ ତାଙ୍କୁ ବ୍ଲେମ୍ କରିବା ଗୋଟେ ଅନ୍ୟାୟ। The punishment was harsh and unfair. Punishment unfair ଥିଲା and harsh ଥିଲା। ଓକେ, ତ unfair means କ'ଣ? Foul, illegal or unjustice. ପିଲାମାନେ, ଆଜିର ଏଇ ସେସନରେ ଆମେ ମାନେ 10 ୱାର୍ଡସ୍ କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେକ୍ସନରେ ମୁଁ ପୁଣି ନେଇକି ଆସିବି ମୁଁ 10 ୱାର୍ଡସ୍। ସେସନ୍ ଏଣ୍ଡ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇସାରିଛ, ୱାନ୍ ଇୟର୍ କମ୍ପ୍ଲିଟ୍ ପ୍ରିପାରେସନ୍ କରିବାକୁ ଚାହୁଁଛ ବ୍ୟାଙ୍କିଙ୍ଗ, SSC, railway ଓ SSC ପାଇଁ, ତ ଆମର ନ୍ୟୁ ବ୍ୟାଚେସ୍ ପିଲାମାନେ 2 ମେରୁ ଷ୍ଟାର୍ଟ ହେବାକୁ ଯାଉଛି ଅନଲାଇନ୍ ଆଣ୍ଡ ଅଫଲାଇନ୍ ମୋଡ଼ରେ, ଯେଉଁଥିରେ କି ତୁମମାନଙ୍କୁ ଡେଲି 3 ଆୱାରର କ୍ଲାସେସ୍ ୱିଥ୍ ତୁମମାନଙ୍କୁ ହେଉଛି ପର୍ସନାଲ ଗାଇଡେନ୍ସ ବି କରାଯିବ। ୟା ରିଗାର୍ଡ଼ିଂ ବି କୌଣସି ଯଦି ଇନଫର୍ମେସନ୍ ପାଇବାକୁ ଚାହୁଁଛ, ତାହେଲେ ତୁମେମାନେ ଆମ ଅଫିସିଆଲ ନମ୍ବରରେ କଲ୍ କରି ୟା ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ପାଇପାରିବ। Thank you for watching.